Guys, welcome back to my new vlog. ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଆମେ ଯାଇଥିନୁ ମୋର୍ ମା ଘର୍, ତ ମୋର୍ ମା ଘରନୁ ପଲେଇ ଆସିନୁ ବୁଧବାର ଦିନ ସକାଲେ। ତ ଭିଡ଼ିଓ ନି ବନେଇ ପାରିନ, ତ ଆଜି ଭିଡ଼ିଓ ବନଉଛୁ। ତ ଗାଇସ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବ ଆର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଆଗକେ ଚାଲ ଦେଖଉଛେଁ ଆଜି କାଁ କାଣା ହଉଛି ଯେ। ତ ଇଆଡ଼େ ଦେଖ, ଏଇଟା କାଠ ଚିରୁଛନ୍। କାଠ ଗୁଟେ ବି ନେଇଥି ତ ଖଣେ ଖଣେ ବି ନେଇଥି, ସେଥିର୍ ଲାଗି ଇହାଦେ ଚିରୁଛନ୍। କାଠ ଚିରି ସାରିଲା ପରେ ଭାତ ରାନ୍ଧମୁ। କାଁ କରବ, ଆମର୍ ଇଆଡ଼େ ଗ୍ୟାସ୍ର ସୁବିଧା ନାଇଁନ, ସରକାର ବି ନାଇଁ ଦେଖବାର୍ ଆମକୁ।
ଗ୍ୟାସ୍ ସିଲିଣ୍ଡର 1000 ପାର ବଲ୍।
ଗ୍ୟାସ୍ ସିଲିଣ୍ଡର 1000 ପାର। ଇହାଦେ ନିହାତି ଗୁଟେ ସିଲିଣ୍ଡରକେ ମାସେର ଭରାବ 1200, 1000, 1500 ଏନ୍ତା ଦଉଛନ୍। କିଏ ରାନ୍ଧିକରି ଖାଏବା, ସତେ ନା ହେଟା? ତାର୍ ପଲଟା କାଠରେ ହେଲେ କାଠର ଚୁଲିର ଭାତ ତୁନ୍ ଏତେ ସ୍ୱାଦ ଲାଗ୍ସି, ଆପଣମାନେ ଖାଇଲେ ବି ନି ପାସରି ପାରନ୍। ଯେତେ ବି ଅଛନ୍ ଗ୍ୟାସ୍ ତି ରାନ୍ଧବାର୍ ଲୋକମାନେ, ତାକର୍ ଖାଦ୍ୟ ଗୁଟେ ଅଲଗା ଲାଗ୍ସି, ଆଉ ଚୁଲି ରାନ୍ଧଲାଟା ଗୁଟେ ଅଲଗା ଲାଗ୍ସି। ତ ଚୁଲି ରାନ୍ଧଲା ତ ବହୁତ ମିଠା, ଆପଣମାନେ ଥରେ ଖାଇଲେ ପାସରି ନି ପାରନ୍। ଆମ ନନୀ ଇଟା ଠିଆ ଉଠିଛେ ଆଉ ତାର୍ ବାପାକେ ଇଆଡ଼େ ଦେଖୁଛେ, କାଠ ଚିରୁଛନ୍ ଯେ ଦେଖୁନ୍। କାଁ କରୁଛୁ ନାନୀ? ଆଁ? ବସବାର୍ ଲାଗି ଜାଗା ବନଉଛୁ ହେନ୍ତି ହେ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଆମର ଆମ୍ବୋଲ ଆସଲାନ, ଆପଣମାନଙ୍କୁ ଦେଖଉଛେଁ ବୋଲେ ଛୋଟ ଛୋଟ ଅଛେ, ଦେଖୁନ୍। ବହୁତ ଉପରେ ଅଛେ, ନାଇଁ ଜାନି ହୁଏ। ତ ବହୁତ ମିଠା ଲାଗ୍ସି ଗଛର ଆମ୍, ପୁରା ଆଟି ଛୋଟ ଛୋଟଟା ନ। ହେଲେ ଗୁଦାଲ ସେଟା ସବୁ ଗୁଭା ନ। ତ ଗାଇସ୍, ଆମ ନନୀ ଖେଲୁଥିଲା ଆଉ ପୂଜା କରୁଛେଁ ବଏଲା, ଆର୍ ଏଟା ଦେଖ, କାନେ ଫୁଲ ଗୁଟେ ଖୁଚି ଦେଇଛେ, ଆର୍ ତାପରେ ନିଜେ ବି ଖୁଚିଛେ, ଦେଖ ଦୁଇ କାନେ। ଆଉ କାଣା ଧରୁଛୁ ଏଟା?
ଟିକା ପୁଡ଼ିଆ।
ହୁଁ, ଟିକା ପୁଡ଼ିଆ। ତ ଗାଇସ୍, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହୁନ୍। ହଁ। ତ ଗାଇସ୍, ଆଜି କାନ୍ଦୁଲ ଚନା ଆମର ଘରେ ରନ୍ଧା ଯିବା। ତ ଦେଖୁଥିବ, କାନ୍ଦୁଲ ମୁଇଁ ଏଇଟା ତୁଲୁଛେଁ, ଦେଖୁନ୍। ୟା ଖଟା ସାଙ୍ଗେ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି, ହେଥିର୍ ଲାଗି ତୁଲୁଛେଁ ଜୋରଲା ଜୋରଲା। ଖୁବ୍ କଇଁସି ଅଛେ ଏଟା, ଟିକେ ଟିକେ କଇଁସି ଅଛେ ଗୁଟେ ଗୁଟେ। ତ ଗାଇସ୍, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହୁନ୍।
କଥା।
ତ ଗାଇସ୍, ଏଟା କାନ୍ଦୁଲ ତୁଲନି ଆଉ ଏଟା ହିଟଉଛେଁ ବିହନ, ଆଉ ଏଟା ସେମି ଅଛେ, ସେମି ଅଧା ମିଶାମୁ, କାଁଜେ ବୋଲେ ଏତି ବିହନ ନି ନା, ତ ହେଥିର୍ ଲାଗି କାନ୍ଦୁଲ ବିହନ ଦିଟା ମିଶାମୁ ବଇନୁ ଆରୁ ତୁଲନି। ତ ଆଜି ଆମର୍ ଘରେ ହେବା କାନ୍ଦୁଲ ଆଉ ସେମି।
କହିଦେସି। ଏ ଯେନ୍ତା ଗୁଟେ ଲୋକ୍ ସକାଲୁ ହୋ ମା, ତ ଆପଣମାନେ କହେମି, ଏନ୍ତା ଜଲନ୍ ହଉଥାଏ ଯେ ନି କହନ ବୁଆ, ତାର୍ ମେହେଜିକେ ନିଜେ ନେଇକି ନଚାତା କି ନି। ଇ ଲୋକ୍ ଭିଡ଼ିଓ ବନାଲେ ତାହାକେ ତକଲିଫ ବେଶୀ ମିଲୁଛି, କାଁ କରବ? ତ ଆପଣମାନେ କହ, ହେନ୍ତା ଲୋକ୍ କାଣା କହେବାର୍ କଥା? ନିଜେ ଥରେ କହି ଦେଖ, କମେଣ୍ଟରେ କହେବ, ହେନ୍ତା ଲୋକମାନେ କାଣା ବୋଲା, ମୁରୁଖ କହେମା କି ଶିକ୍ଷିତ ଜ୍ଞାନୀ କହେମା? ସେ ନିଜେ ବନେଇ ନାଇଁ ପାରେ ତ ଅନ୍ୟ ଲୋକ୍ କାଁ କହେବାର୍ ଅଛି କମେଣ୍ଟ ମାରି ମାରି କରି। ଏନ୍ତା ଜଣେ ଆମର୍ କପେନ୍ର ଜଣେ ସକାଳ ସକାଳ କଥା ଗୁଟେ ଜଣେ ନି ହେଲେ ବି 60 ବର୍ଷିଆ ବୃଦ୍ଧ ଲୋକଟେ ହେବା, ସେ ବି କହୁଥାଏ, ବୁଆ ନି କହନା, ଯେନ୍ତା ଭାଷଣ ମାରୁଥନ୍ ଯେ ଦେଖିକରି ଯେନ୍ତା ଜଲନ୍ ହଉଥାଏ ଯେ। ତ ଏଇଟା କିଛି ନାଇଁ, ସେ ଏଟା ଟ୍ରେଲର୍ ହେ, ଆଗକେ ବାକି ଅଛେ ତାର୍ ପିକ୍ଚର୍ ଦେଖବାର୍ ଲାଗି। ଦେଖାମି ରହ। ଟ୍ରେଲର୍ ହେ ବୋଲେ ଏଟା ଆରମ୍ଭ ହେଗା। କପାଣି ଗାଁ ବୋଲେ ସେ ଜାନବା ନାଇଁ।
ଆମେ ତ ଭିଡ଼ିଓ ବନଉଛୁଁ, ଅଲଗା ଲୋକର୍ କାଣା ଯାଉଛେ ଯେ ଏତେ ଜଲନ୍ ହେସି? ଆମର୍ ହି ପାସେ ଆମେ ବନଉଛୁଁ। ଯଦି ସେମାନକେ ଯଦି ଏତେ ଜଲନ୍ ହଉଛି ବୋଲେ ନିଜେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରବେ, ନିଜେ ବି ବନେଇ ପାରବେ। ତ କାଁ ଅଧିକାର ଅଛି ଆମକେ ସେମାନେ ଏନ୍ତା କହେବାର୍? ସେମାନଙ୍କର କିଛି ଅଧିକାର ନିନ।
ନେକ୍ସଟ ଟାଇମ୍ ହେନ୍ତା କଲେ ପିଟବାର୍।
ନେକ୍ସଟ ଟାଇମ୍ ଯଦି ହେନ୍ତା କଲେ ବୋଲେ ଆପଣମାନଙ୍କୁ ସିଓର ମୁଇଁ ଭିଡ଼ିଓ ବନେଇ କରି ଦେଖାମି। ତ ଗାଇସ୍, ଏନ୍ତା ଲୋକକେ କାଣା କହେବାର୍ ଅଛେ, କାଣା କରବାର୍ ଅଛେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଗାଇସ୍, ଏଟା ତୁଲେଇ ସାରିନିନ, ଆଉ ଏଟା ରାନ୍ଧମୁ।
तो गाइस, वीडियो को मैं अभी यहीं पे एंड कर देती हूँ। तो वीडियो अच्छे लगे लाइक करो और चैनल में नए हो तो सब्सक्राइब करो। तो फिर देखेंगे एक नए ब्लॉग में। Tata, bye bye.